କୋରାପୁଟ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଥିବା ବେଳେ ଶୈବପୀଠଗୁଡ଼ିକରେ ପୂଜାର୍ଚ୍ଚନା ନିମନ୍ତେ ଭକ୍ତଙ୍କ ଲମ୍ବା ଧାଡ଼ି ବାନ୍ଧି ହାତରେ ଦୀପ, ଧୂପ, ନଡ଼ିଆ, କଦଳୀ ଧରି ନିଜର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ଠାକୁରଙ୍କୁ ପ୍ରାର୍ଥନା କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିଭଳି କୋରାପୁଟ ଜିଲ୍ଲା ସୁବାଇଠାରେ ଥିବା ପୁରାତନ ଐତିହାସିକ ଜୈନ ମନ୍ଦିରଠାରେ ମଧ୍ୟ ମହାସମାରୋହରେ ମହାଶିବରାତ୍ରି ପାଳିତ ହୋଇଛି। ଏଠାରେ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ଏହି ମନ୍ଦିରରେ ଅନେକ ଶିବଭକ୍ତ ଦର୍ଶନକୁ ଆସିଥିବା ବେଳେ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଆଗାମୀ 2024 ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି ମଧ୍ୟ ଠାକୁରଙ୍କ ଦର୍ଶନରେ ଆସି ନିଜର ମନସ୍କାମନା ଠାକୁରଙ୍କୁ ଜଣାଇ ପୂଜାର୍ଚ୍ଚନା କରିବା ଦେଖାଯାଇଥିଲା। କିଭଳି ଲୋକେ ଶାନ୍ତି ଶୃଙ୍ଖଳାରେ ପୂଜା କରିପାରିବେ, ସେ ସମ୍ପର୍କରେ ଉପସ୍ଥିତ ଭକ୍ତଙ୍କୁ ଚୈତନ୍ୟ ନନ୍ଦିବାଲି ଅନୁରୋଧ କରିଥିଲେ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଉକ୍ତ ସ୍ଥାନରେ ଖୁବ୍ ସୁନ୍ଦର ଭାବରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତଙ୍କ ପ୍ରବଳ ଭିଡ଼ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜାର୍ଚ୍ଚନା କରୁଥିବା ଦେଖି ମୁଁ ଆନନ୍ଦିତ ବୋଲି ଚୈତନ୍ୟ ନନ୍ଦିବାଲି ପ୍ରକାଶ କରିଥିଲେ। ଏହା ବ୍ୟତୀତ ପଟାଙ୍ଗୀ, ସେମିଳିଗୁଡ଼ା, ସୁବାଇ, ନନ୍ଦପୁର ଏପରି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଁ ଦର୍ଶନ କରିବା ପାଇଁ ଯାଇଥିଲି। ପ୍ରତ୍ୟେକ ଜାଗାରେ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ସହ ପୂଜାର୍ଚ୍ଚନା ଚାଲିଥିବା ଦୃଶ୍ୟ ଦେଖିବାକୁ ପାଇଲି ବୋଲି ଚୈତନ୍ୟ ନନ୍ଦିବାଲି ପ୍ରକାଶ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।